ଡିସେମ୍ବର 26 ତାରିଖ ଆମେ ପ୍ରତିଷ୍ଠା ଦିବସ ପାଳନ କରିବା ଓଡ଼ିଶାର ପୁରପଲ୍ଲୀରେ। ଆଜି ବି ଆମେ ଶପଥ ନେବା ନେତାମାନେ, ଏବଂ ଡିସେମ୍ବର 26 ତାରିଖ ଦିନ ଓଡ଼ିଶାର ପ୍ରତିଟି କର୍ମୀ ଆମର ଶପଥ ନେବେ, ପୁଣି ଥରେ ପୁନରାବୃତ୍ତି କରିବା ଆମର ସଂକଳ୍ପକୁ, ଆମର ପ୍ରତିଜ୍ଞାକୁ ଯେ ଓଡ଼ିଶାକୁ ଆଗକୁ ନେବା ପାଇଁ, ଓଡ଼ିଶାକୁ ଭାରତବର୍ଷର ଏକ ନମ୍ବର ରାଜ୍ୟରେ ପରିଣତ କରିବା ପାଇଁ, ଓଡ଼ିଶାର ସାର୍ଥକ ସ୍ୱାଭିମାନ ଜାଗ୍ରତ ପ୍ରହରୀ ଭାବରେ ଆମ ଆଗରେ ଯେତେ ପ୍ରତିବନ୍ଧକ ଆସୁ, ଯେତେ ଚ୍ୟାଲେଞ୍ଜେସ୍ ଆସୁ, ଯେତେ ମୁକାବିଲା ଆସୁ, ଆମେ ନବୀନ ପଟ୍ଟନାୟକର ନେତୃତ୍ୱ ତଳେ, ବିଜୁ ଜନତା ଦଳର ଝଣ୍ଡା ତଳେ, ପତାକା ତଳେ ଶଙ୍ଖଧ୍ୱନି ଦେଇ ସେ ସବୁ ଆହ୍ୱାନ ଆମେ ସମ୍ମୁଖୀନ ହେବୁ। କେହି ଆମକୁ ପଦାନତ କରିପାରିବେ ନାହିଁ। ଏବଂ ଶେଷ ଗୋଟିଏ କଥା କହି ଦେଖେ, ଆଜି ଯାହା ମୁଁ କହିଲି, ଆଜି ବି ବିଜୁ ଜନତା ଦଳ ପ୍ରାସଙ୍ଗିକତା ଅଛି, ଆଗାମୀ ଅନେକ ବର୍ଷ ଧରି ବିଜୁ ଜନତା ଦଳ ପ୍ରାସଙ୍ଗିକତା ରହିବ। ଆଜି ଯୋଉଟା ଯଥାର୍ଥରେ ଆମ ନେତା କହିଛନ୍ତି, ଶେଷରେ କହିବି ଯେ ଅନେକ ସମୟରେ ଯେଉଁମାନେ ଅଛନ୍ତି କେନ୍ଦ୍ରରେ, ନିଜର ସ୍ୱାର୍ଥ, ରାଜନୈତିକ ସ୍ୱାର୍ଥ ପାଇଁ ସେମାନେ ସଂଘୀୟ ବ୍ୟବସ୍ଥାକୁ ପଦଦଳିତ କରୁଛନ୍ତି। ଏବଂ ବିଜୁ ଜନତା ଦଳ ଯଦି ଭାରତବର୍ଷରେ ଭାରତର ସମ୍ବିଧାନରେ ଥିବା ସଂଘୀୟ ବ୍ୟବସ୍ଥାର ଚିରସ୍ଥାୟୀ କରିବା ପାଇଁ, ଭାରତର ପ୍ରାଦେଶିକ ସ୍ୱାର୍ଥମାନଙ୍କୁ ସମ୍ମିଳିତ କରିବା ପାଇଁ, ଓଡ଼ିଶା ଭଳି ରାଜ୍ୟର ପ୍ରତି ଯେଉଁ ଅବହେଳା କରାଯାଉଛି, ସେ ଅବହେଳାର ମୁକାବିଲା କରିବା ପାଇଁ ଆଜି ବିଜୁ ଜନତା ଦଳ ଭାରତ ରାଜନୀତିର ଏକ ଉଦାହରଣ ଅଟେ। ଏବଂ ଆଜି ଶ୍ରୀ ନବୀନ ପଟ୍ଟନାୟକ ଭାରତବର୍ଷର ରାଜନୀତିର ଜଣେ ଉଦାହରଣ ପୁରୁଷ ଅଟନ୍ତି ଏବଂ ସେ ଉଦାହରଣ ପୁରୁଷର ନେତୃତ୍ୱ ତଳେ ଆଗାମୀ ପଥକୁ ଅତିକ୍ରମ କରିବା। ସେ ପଥ ଯେତେ କଣ୍ଟକିତ ହେଉ, ସେ ପଥ ଯେତେ ମୁକାବିଲାମୂଳକ ହେଉ, ସେ ପଥରେ ଯେତେ ବାଧା ପ୍ରତିବନ୍ଧକ ଆସୁ, ଆମେ ଏକ ଏକ ହେଇ ସେ ପଥକୁ ଅତିକ୍ରମ କରିବା। ଆଜି ପୁଣି ଆମେ ଏଇ ଶପଥ ନେବା। ଏତିକି କହି ବକ୍ତବ୍ୟ ଶେଷ କରୁଛି। ବହୁତ ବହୁତ ଧନ୍ୟବାଦ, ନମସ୍କାର।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପ୍ରସନ୍ନ ଆଚାର୍ଯ୍ୟ ମହୋଦୟ। ସୁଦୂର ଅତୀତର କଥା ମନେ ପକାଇ ସ୍ୱର୍ଗତ ଜ୍ଞାନ ପଟ୍ଟନାୟକଙ୍କର ଯେଉଁ ବାର୍ତ୍ତା ଆମକୁ ଶୁଣେଇଲେ ଏବଂ ଯେଉଁ ସଂକଳ୍ପମାନ କହିଲେ, ଏବଂ ଏ ଦଳ ଯେ ପର୍ଯ୍ୟନ୍ତ ଓଡ଼ିଶାର ସ୍ୱାର୍ଥ ଆଚିଭ୍ କରିନାହିଁ ଆମେ କେବେ ବି ବିଶ୍ରାମ ନେବୁ ନାହିଁ, ମୁଁ ତାଙ୍କୁ ସ୍ୱାଗତ କରୁଛି। ବର୍ତ୍ତମାନ ଶ୍ରୀଯୁକ୍ତ ପିନାକୀ ମିଶ୍ର ମହୋଦୟଙ୍କୁ ମୁଁ ଅନୁରୋଧ କରିବି ସେ ତାଙ୍କ ଅଭିଭାଷଣ ଦେବେ।
ଓଡ଼ିଶାର 4.5 କୋଟି ଓଡ଼ିଆ ଜନମାନସଙ୍କର ହୃଦୟ ସମ୍ରାଟ ସମ୍ମାନାସ୍ପଦ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ, ଆଜିର ପରିଚାଳନା କରୁଥିବା ଅର୍ଗାନାଇଜେସନ ସେକ୍ରେଟାରୀ ଶ୍ରୀଯୁକ୍ତ ଦାସ ମହୋଦୟ, ଏକ୍ଜିକ୍ୟୁଟିଭ କାଉନସିଲର ସମସ୍ତ ସଦସ୍ୟ ସଦସ୍ୟା ସମସ୍ତଙ୍କୁ, ଯେଉଁ ବିଜୁ ଜନତା ଦଳର ଏଠି ବଳିଷ୍ଠ ନେତୃମଣ୍ଡଳୀ ଅଛନ୍ତି, ସମସ୍ତଙ୍କୁ ମୋର ଯୋଡ଼ହସ୍ତ ନମସ୍କାର, ମୋର ସମ୍ବର୍ଦ୍ଧନା। ବନ୍ଧୁଗଣ, ଏଇଠି ବସିଥିଲି, ଗୋଟେ ନ୍ୟୁଜ୍ ଆଇଟମ୍ ଟିକରରେ ଆସିଲା, ପଢ଼ିଦେବାକୁ ଚାହିଁଲି, କାହିଁକିନା କୋଭିଡର ଛାୟାରେ ଆଜି ମିଟିଂ ହେଉଛି। କୋଭିଡର ଛାୟାରେ ମିଟିଂରେ ଆସିଛି ଯେ Odisha was among the top 5 states among states in management of COVID-19 pandemic. The fatality rate and recovery rate stand at 0.56% and 96% against the national and international average of 1.45% and 95.2% respectively. State Bank of India ର ଗୋଟେ ଭାରି prestigious research wing ଆଜି ଏ ନ୍ୟୁଜ୍ ବାହାର କରିଛି। Worst performing states ବି କହିଦେବା ଉଚିତ, ଉତ୍ତରପ୍ରଦେଶ ଏବଂ ହିମାଚଳ ପ୍ରଦେଶ, ସେଠି କାହାର ସରକାର ଅଛି ଆପଣମାନେ ଭଲ ଭାବରେ ଜାଣିଛନ୍ତି। These are the worst performing states. ତେଣୁ ଯେଉଁମାନେ ମୁଖ୍ୟମନ୍ତ୍ରୀଙ୍କର ଲିଡରସିପକୁ କ୍ୱେଶ୍ଚିନ୍ କରିଛନ୍ତି ଡ୍ୟୁରିଂ କୋଭିଡ ଟାଇମ୍ସ, ଯେଉଁମାନେ ଓଡ଼ିଶାର ହ୍ୟାଣ୍ଡଲିଂକୁ କ୍ୱେଶ୍ଚିନ୍ କରିଛନ୍ତି, ଟିକେ ଆତ୍ମନିରୀକ୍ଷଣ କରିବା ଉଚିତ। Hypocrisy of politics can only go so far and no further. ବନ୍ଧୁଗଣ, ଇଏ ବିଜୁ ଜନତା ଦଳ ଗୋଟେ unique experiment. It's a unique party with a unique leader. ये एक्सपेरिमेंट ଏବଂ ये ପାର୍ଟି, ये ଲିଡରସିପ୍ ମୁଁ ଭାବୁଛି ରେପ୍ଲିକେଟ୍ କରିବା ଭାରି।
ଭାରତବର୍ଷରେ ବହୁ ବର୍ଷ ପର୍ଯ୍ୟନ୍ତ ପସିବଲ ହେବ ନାହିଁ, ବହୁ ଦଶକ ପର୍ଯ୍ୟନ୍ତ ପସିବଲ ହେବ ନାହିଁ, କାହିଁକିନା ବଡ଼ ଫର୍ଚୁଇଟସ୍ ସର୍କମଷ୍ଟାନ୍ସେସରେ ଆମେ ଏଇ ଲିଡରସିପ୍ ପାଇଛୁ। We are really privileged to have this leadership of Naveen Babu in these difficult times, ଯାହାଙ୍କର ଇମେଜ 23-24 ବର୍ଷ ରାଜନୀତିରେ ରହିକିରି ଆଜି ପର୍ଯ୍ୟନ୍ତ totally untarnished, totally unspoiled, totally pristine, totally crystal clean. ଇଏ ଗୋଟେ ୟୁନିକ୍ ପଲିଟିକାଲ ପର୍ସନାଲିଟି, ଗୋଟେ ୟୁନିକ୍ ପଲିଟିକାଲ ଏକ୍ସପେରିମେଣ୍ଟ। ତେଣୁ we are truly privileged to be part of this family. ଅନ୍ୟ ଦଳରେ ଇଏ ପ୍ରିଭିଲେଜ ଲୋକମାନେ ପାଆନ୍ତିନି ଟୁ ଗେଟ୍ ଅ ଲିଡର ଯିଏ 23-24 ବର୍ଷ ଧରି ଓଡ଼ିଶାର ଲୋକମାନଙ୍କ ହୃଦୟରେ ଏଇ ପ୍ରକାରର ଗୋଟେ ସୃଷ୍ଟି କରିଛନ୍ତି ଭାବନା ଯେ ସେମାନଙ୍କ ଯେ ନବୀନ ବାବୁଙ୍କର ପରିବାର ନାହିଁ, ଆମେ ତାଙ୍କର ପରିବାରର ଗୋଟେ ଅଭିନ୍ନ ଅଙ୍ଗ ଏବଂ ସିଏ ଆମ ପରିବାରର ଗୋଟେ ଅଭିନ୍ନ ଅଙ୍ଗ। ଏ ଫିଲିଂ ଓଡ଼ିଶାରେ ଅନ୍ୟ କୋଉ ରାଜନୈତିକ ଦଳ ଆଜି ପର୍ଯ୍ୟନ୍ତ ସୃଷ୍ଟି କରିପାରି ନାହିଁ। ଏବଂ ସେଇଥିପାଇଁ ଏ ଯେଉଁ five term consecutive victory with no defeat in sight in the last 24 years, this is a unique experiment. ଆଜି ପର୍ଯ୍ୟନ୍ତ ଭାରତର ରାଜନୀତିରେ କେବେ ହେଇନାହିଁ that a political party has managed this kind of successive successful victory campaigns only because of the vision, the leadership and the image of Naveen Babu. ବନ୍ଧୁଗଣ, ବଡ଼ ଚ୍ୟାଲେଞ୍ଜିଂ ଟାଇମ୍ସ। ପ୍ରସନ୍ନ ବାବୁ ଯାହା କହିଲେ ଠିକ କହିଲେ, ବଡ଼ ଚ୍ୟାଲେଞ୍ଜିଂ ଟାଇମ୍। ଗୋଟେ ପଲିଟିକାଲ ଏକ୍ସପେରିମେଣ୍ଟ, ଆଉ ଗୋଟେ ପଲିଟିକାଲ ଏକ୍ସପେରିମେଣ୍ଟ ଚାଲିଛି ଏକ ଛତ୍ର ରାଜ୍ୟ ପାଇଁ, ଅଲ୍ ଓଭର the country ଯେମିତି ଗୋଟେ ସିଙ୍ଗଲ ପାର୍ଟି ରୁଲ୍ ହଉ, ତା ବିରୁଦ୍ଧରେ ବିଜୁ ଜନତା ଦଳ ଏବଂ ନବୀନ ବାବୁ ଷ୍ଟାଣ୍ଡ ଏଜ୍ ଅ ବୁଲୱାର୍କ। ଆଜି ସମସ୍ତେ ରେକଗ୍ନାଇଜ କରୁଛନ୍ତି ଯେ ଇଣ୍ଡିଆରେ ଫେଡରାଲ ପ୍ରିନ୍ସିପଲ ପାଇଁ ଏବଂ ଏ ଯୋଉ ରାମ୍ପେଣ୍ଟ ପଲିଟିକାଲ ଆଗ୍ରେଣ୍ଡାଇଜମେଣ୍ଟ ଚାଲିଛି, ତା ବିରୁଦ୍ଧରେ ଓଡ଼ିଶାରେ ନବୀନ ପଟ୍ଟନାୟକ stands as a bulwark against this kind of expansionism. ତେଣୁ ତାଙ୍କର ହାତ ମୁଠା ଆଜି ମଜବୁତ କରିବା ଆମ ସମସ୍ତଙ୍କର କର୍ତ୍ତବ୍ୟ। ଏବଂ ଆଜ୍ ଅ ରିଜନାଲ ପାର୍ଟି ଯୋଉ ଚ୍ୟାଲେଞ୍ଜିଂ ଟାଇମ୍ସରେ ସିଏ ପାଇଲଟ କରିଛନ୍ତି, ତାକୁ ହାଇଲାଇଟ୍ କରିବା ଆମର କର୍ତ୍ତବ୍ୟ। ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଆଜି economic mismanagement was rampant. Everybody recognizes that there is rampant economic mismanagement in this country, as a result of which India is in the throes of a terrible economic crisis.